Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ଫେମସ୍ ଆରିସା ପିଠାର ରେସିପି ନେଇକି ଆସିଛି। ଏହି ପିଠାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହି ପିଠାକୁ ଗୋଟିଏ ମାସ ଯାଏଁ ଷ୍ଟୋର୍ କରିକି ବି ରଖାଯାଇପାରିବ। ତାହେଲେ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖନ୍ତୁ ଆଉ ଘରେ ନିଜେ ପ୍ରସ୍ତୁତ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନ କରି ମୁଁ ଆରିସା ପିଠା ରେସିପିକୁ ପ୍ରସ୍ତୁତ କରିବା। ମୁଁ କେମିତି ପ୍ରସ୍ତୁତ କରେ, ଆପଣମାନେ ଦେଖିବେ। ଏ ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ ହାଫ୍ କେଜି ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି ଓ 12ରୁ 15 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଦେଖନ୍ତୁ, ହାତରେ ଏଇଟା ରଫ୍ କଲେ କେମିତି ଭାଙ୍ଗି ଯାଉଛି। ୟାକୁ ମୁଁ ଏବେ ଛାଣି ନେବି। ଷ୍ଟାଣ୍ଡ କରି ଚାଉଳକୁ 5 ମିନିଟ୍ ପାଇଁ ରଖିନେବି। କଟନ୍ କପଡ଼ାରେ ପତଳା ଲେୟାର କରିକି ଖେଳେଇ ନେବେ। ମୁଁ ଏଠି କଟନ୍ ଟାୱେଲରେ ଦେଇଛି। ଫ୍ୟାନ୍ ତଳେ 2 ଘଣ୍ଟା ପାଇଁ ଶୁଖେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଶୁଖିଗଲାଣି। ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ବେଶୀ ଗୁଣ୍ଡ କରିବେନି, ହାତକୁ ଯେମିତି ସୁଜି ଭଳି ଲାଗୁଥିବ ସେହିପରି ଭାବରେ ଗୁଣ୍ଡ କରିବେ। ଏ ଦେଖନ୍ତୁ, ଏଇଟା ସୁଜି ଭଳିଆ ବି ଦେଖାଯାଉଛି, ହାତକୁ ବି ଟିକେ ଖଦୁଡ଼ିଆ ଲାଗେ। ଏଠି ଦେଖନ୍ତୁ, ମୁଁ 500 ଗ୍ରାମ ଅରୁଆ ଚାଉଳ ଗୁଣ୍ଡରେ ମୁଁ 300 ଗ୍ରାମ ଗୁଡ଼ ନେଇଛି। ମୁଁ ଗୋଟେ କଢ଼େଇ ବସେଇ ଦେଲିଣି। ମୁଁ ଏଠି ସେ ଗୁଡ଼କୁ ଦେଉଛି। ଅଳ୍ପ ପାଣି ଦେଇନେବି, ନହେଲେ ମୋ ଗୁଡ଼ ଜଳିଯିବ। ଆପଣ ଚାହିଁଲେ ପାଣି ଗୁଡ଼ ବି ୟୁଜ୍ କରିପାରିବେ। କିଛି ସମୟ ପରେ ଦେଖନ୍ତୁ, ମୋ ଗୁଡ଼ର କଲର୍ ଧୀରେ ଧୀରେ ଡାର୍କ ହେଇ ବସିଲାଣି। ମୋର ଗୁଡ଼ର ପାଗ ହେଇ ବସିଲାଣି। ତାକୁ ଚେକ୍ କରିବା ପାଇଁ ମୁଁ କ'ଣ କରିବି ନା, ଗୋଟିଏ ବଲ୍ ନେବି, ସେଠି ମୁଁ କିଛି ପାଣି ଦେବି। ସେ ପାଣିରେ ଏଠୁ ମୁଁ ଗୁଡ଼ ନେଇକି ଦେଉଛି। ହାତକୁ ଦେଖନ୍ତୁ, ସେ ଗୁଡ଼ ଯଦି ଚକୋଲେଟ୍ ବା ଜେଲି ଭଳିଆ ହେଇଯିବ, ତାହେଲେ ଜାଣିବେ ଆପଣଙ୍କର ଗୁଡ଼ ପାଗ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ହାତକୁ ଜେଲି ଭଳିଆ ହେଇଗଲାଣି। ମୋର ଗୁଡ଼ ବହୁତ ଭଲ ଭାବରେ ହେଇଗଲା। ମୁଁ ଏବେ ଏଠି ଚାଉଳ ଗୁଣ୍ଡ ଏଡ଼୍ କରିବି। ଅଳ୍ପ ଅଳ୍ପ କି ଚାଉଳ ଗୁଣ୍ଡ ଦେବେ। ଏ ଦେଖନ୍ତୁ, ଗୋଟେ ହାତରେ ଗୁଣ୍ଡ ଦେଉଛି, ଆଉ ଗୋଟେ ହାତରେ ମୁଁ ଭଲ ଭାବରେ ମିଶେଇ ନେଉଛି। ଯଦି ଆପଣ ଏମିତି କରିବେନି, ତାହେଲେ ଏଇଟା ଗୋଟା ଗୋଟା ରହିଯିବ ଆଉ ଭଲ ଲାଗିବନି। ଏ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ ଦେଇକି ବହୁତ ଭଲ ଭାବରେ ମୁଁ ୟାକୁ ମିଶେଇ ନେଉଛି। କିଛି ସମୟ ମିଶେଇ ନେଲା ପରେ ଏଇଟା ବହୁତ ସୁନ୍ଦର ଭାବରେ do ଆକାରରେ ତିଆରି ହେଇଯିବ। ଦେଖନ୍ତୁ, ଏଇଟା କଢ଼େଇ ବି ଛାଡ଼ି ଛାଡ଼ି ହେଲାଣି। ମୋର do ବହୁତ ଭଲ ଭାବରେ ହେଇ ବସିଲାଣି। ଆପଣ ଚାହିଁଲେ ଏଠି ପାନମହୁରି ଗୁଣ୍ଡ ବା ଇଲାଚି ଗୁଣ୍ଡ ଦେଇପାରିବେ। ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଅଳ୍ପ ତେଲ ହାତରେ ନେଇକି ୟାକୁ ମୁଁ ଗଢ଼ିବି। ଦେଖନ୍ତୁ, ମୁଁ କେମିତି ତିଆରି କରୁଛି। ମୁଁ କିଛି ଧଳା ରାଶି ବି ନେଇଛି। ଏବେ ମୁଁ ଏ ରାଶି ଗୁଡ଼ାକ ଏଇ ବେଲଣା ପିଢ଼ାରେ ଦେଉଛି ଆଉ ସେଠି ମୁଁ ଏ ପିଠାକୁ ଡିପ୍ କରୁଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ାକ ଗଢ଼ି ନେଲିଣି। ଫ୍ରାଏ କରିବା ପାଇଁ ମୁଁ କଢ଼େଇରେ ତେଲ ଦେଇ ନେଇଛି। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିନେବି। ଏ ଦେଖନ୍ତୁ, କିଛି ସମୟ ପରେ ମୋ ପିଠା ଗୁଡ଼ାକୁ ମୁଁ ଓଲଟେଇ ନେବି। ଆର ପଟୁ ବି ଦେଖନ୍ତୁ କେମିତି ଦେଖାଗଲାଣି। ବହୁତ ଭାବରେ କଲରଫୁଲ୍ ଡାର୍କ କଲର୍ ଦେଖାଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ମୁଁ କିଛି ଛାଣି ନେଲି, ବହୁତ ଭଲ ଭାବରେ ହେଇଛି। ଆଉ କିଛି ପିଠା ଅଛି, ତାକୁ ବି ମୁଁ ଫ୍ରାଏ କରି ନେଉଛି। ଆଜି ମୁଁ ଆପଣମାନଙ୍କ ସହିତ ଆରିସା ପିଠାର ରେସିପି ସେୟାର କଲି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଆଜିର ମୋର ଏ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିନେବେ, ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.